ଘର ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନନ୍ଦିକ ଗାଁ। ମୁଁ ନନ୍ଦିକ ଗାଁରୁ ଆସିକି ଏଠି ଭୁବନେଶ୍ୱରରେ ଟ୍ରେନିଂ ନେଉଛି ଯେ ଆମର ହ୍ୱିଲ୍ ଚେୟାର ଫେନ୍ସିଂ ଚାମ୍ପିଅନସିପ୍ ଅଛି। ମୁଁ ଷ୍ଟେଟ୍ ଲେଭେଲରେ 2ଟା ଗୋଲ୍ଡ, ଗୋଟିଏ ସିଲଭର ପାଇଥିଲି। ତାପରେ ପ୍ଲସ୍ ଏବେ ନ୍ୟାସନାଲ୍ ପାଇଁ ଆମେ ସିଲେକ୍ସନ୍ ହେଇଛୁ ଆଉ ଆମର ହରିୟାଣା କର୍ଣ୍ଣାଟକରେ ଅଛି। ଗଭର୍ଣ୍ଣମେଣ୍ଟ ଆମ ପାଇଁ ଫ୍ଲାଇଟ୍ର ଟିକଟ୍ କରିଛନ୍ତି। 23ରେ ଆମେ ଯିବୁ ଏଇଠୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ହରିୟାଣା। ସେଇଠି ଆମର 24, 25, 26, 27 ଖେଳ ଅଛି। 28ରେ ପୁଣି ଆମେ ଓଡ଼ିଶାକୁ ଫେରିବୁ।
ଅସୁବିଧା କ'ଣ ହେଇଛି ଆଜି ଅସୁବିଧା କ'ଣ?
ଅସୁବିଧାଟା ଏଇଆ ଯେ ଆମକୁ ଇଏର କିଟ୍ ଫିଟ୍ କିଣିବା ପାଇଁ କିଛି ସହଯୋଗ ମିଳିଲେ ଆମେ ଆହୁରି ଆଗକୁ ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ରେ ଭଲ ସୁବିଧା ଆଶା କରୁଛୁ, ଭଲ କରିପାରିବୁ। ହଁ, ସରକାର ଦେଖନ୍ତୁ ଆମକୁ ଏବେ ଚାକିରି ଦେଇଛନ୍ତି, ଆଉ ଆଗକୁ ପିଲାମାନଙ୍କୁ ଦେଇଛନ୍ତି, ଆମକୁ ବି ଦେବେ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ମେଡ଼ାଲ ଅନୁଯାୟୀ ପଇସା ଦେଉଛନ୍ତି। ତାପରେ ପ୍ଲସ୍ ବି ଆମକୁ ଯଦି ଏଠି ଏଭଳି ଦିବ୍ୟାଙ୍ଗ ପିଲାମାନଙ୍କୁ ଯଦି ଆଗକୁ ବଢ଼ିବାର ଅଛି ତ ସରକାରଙ୍କର ଆଉ ଆମର ଏଇ ଯେଉଁ ସମାଜର କିଛି ହାତର ରହି ସହଯୋଗର ହାତ ରହିଲେ ଆମେ ଆହୁରି ଆଗକୁ ବଢ଼ିପାରିବୁ। ମୁଁ ବହୁତ ସୁବିଧା ପାଇଛି। ଯେହେତୁ ଆମର ଖେଳ ପାଇଁ କିଟ୍ କିଣିବା ପାଇଁ ମୋର ଅସୁବିଧା ରହୁଛି, ସେଇଟା ହେଉଛି ମୋର ବହୁତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ଯାହାଫଳରେ ମୁଁ କିଣିପାରୁନି ଆଉ ଅସୁବିଧା ରହୁଛି, ଯାହାର ଦାମ ବହୁତ କଷ୍ଟ ରହୁଛି।
କେତେ ପାଖାପାଖି ରହୁଛି ତାର କଷ୍ଟ?
ଆମର କଷ୍ଟ ଗୋଟେ FI shirt ଆମେ ଯଦି କିଣିବା, FIର ଜିନିଷ କିଛି କିଣିବୁ, ତାହେଲେ 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ପାଖାପାଖି ପଡ଼ୁଛି ଆମକୁ।
ବର୍ତ୍ତମାନ
ଆମେ 13 ଜଣ ଏବେ ସିଲେକ୍ସନ୍ ହେଇଛୁ। ବର୍ତ୍ତମାନ ମୁଁ ଚାହୁଁଛି ଯେ ମୋତେ ସହଯୋଗ କରନ୍ତୁ, ମୁଁ କିଟ୍ ଫିଟ୍ କିଣିବା ପାଇଁ ମୋତେ ଫାଇନାନ୍ସିଆଲର ସହାୟତା ମୁଁ ଗଭର୍ଣ୍ଣମେଣ୍ଟରୁ ଆଶା କରୁଛି। ନାଇଁ ଭାଇ, କେହି ବି ଆମକୁ ଏବେ ଯାଇ ସହଯୋଗ କରିନାହାନ୍ତି। ଆଶା କରେ ଆଗକୁ କରିବେ ବୋଲି ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି, ଆଶା ଅଛି। ଦେଖନ୍ତୁ, ମୁଁ ତ ଗାଁ ଗହଳିରେ ରହିକି ଗୋଟେ ଇଏ ଭଳିଆ ଲାଗୁଥିଲା କି ମୁଁ କିଛି କରିପାରିବିନି ଜୀବନରେ। ମୋତେ ସମସ୍ତେ ଇଏ ଭାବୁଥିଲେ କି ଗୋଟେ ଦିବ୍ୟାଙ୍ଗ, ଗୋଟେ ଭିନ୍ନକ୍ଷମ ପିଲା କିଛି କରିପାରିବନି। କିନ୍ତୁ ଭଗବାନଙ୍କ ଇଏ କୃପାରୁ ମନରୁ ଯେଉଁମାନେ ଶରୀରରୁ ଯେଉଁ ଅକ୍ଷମ ହେଲେ ଅକ୍ଷମ ନୁହଁ, ଯେଉଁମାନେ ମନରୁ ଭାଙ୍ଗି ଯାଇଛନ୍ତି ସେମାନେ ହେଉଛନ୍ତି ଅକ୍ଷମ। ଆଉ ଆମେ କିଛି କରିକି ଦେଖେଇବୁ ବୋଲିକି ଆଶା ରଖିଛୁ। ଆଉ ଦିବ୍ୟାଙ୍ଗ ହେଇକି ମଧ୍ୟ ଆମେ ଆଗକୁ ମୁଖ୍ୟ ସ୍ରୋତରେ ସାମିଲ ହେଇକି ସମାଜରେ ଆମେ ଗୋଟେ ପ୍ରତିଷ୍ଠା ହେବା ପାଇଁ ଚାହୁଁଛୁ। ଦେଖନ୍ତୁ, ସେଇଟା ତ କାହାର ଇଏ ପ୍ରତିପକ୍ଷ କହିହେବ ନାହିଁ, କିନ୍ତୁ ନିଜ ଚେଷ୍ଟା କରିବା। ପ୍ରଥମେ ଆମେ କେମିତି ଉପରକୁ ଉଠିବା ପାଇଁ ନିଜ ବଳରେ ଚେଷ୍ଟା କରିବା, ଲୋକମାନଙ୍କର ସାହାଯ୍ୟରେ ହାତ ମାଗିବା, କିନ୍ତୁ ତା ବୋଲିକି ଭିକ୍ଷାବୃତ୍ତି ନ କରିକି ଆମେ ନିଜ ପ୍ରଚେଷ୍ଟାରେ ଚେଷ୍ଟା କରିକି ଉପରକୁ ଉଠିବା ପାଇଁ ଚେଷ୍ଟା।